ଭିତରେ ରିପୋର୍ଟସ୍ ମଡ୍ୟୁଲକୁ ଭଲ ଭାବରେ ଦେଖିବା। ଆପଣ ରିପୋର୍ଟସରେ ସବୁ ରିପୋର୍ଟସକୁ ପ୍ରପରଲି ପାଇବେ ଆଉ ବହୁତ ଅପଡେଟେଡ଼ ୱେରେ ବି ପାଇବେ, ଆଉ ଯାହା ଯାହା ଡାଟା ବି ଆପଣଙ୍କୁ ଦରକାର, ସବୁକିଛି ଆପଣଙ୍କୁ ପ୍ରପରଲି ମିଳିଯିବ। ସୋ ଆମେ ଯାହା ବି ଟ୍ରାଞ୍ଜାକ୍ସନ୍ କରିଛୁ ଷ୍ଟୁଡେଣ୍ଟ ମଡ୍ୟୁଲରେ, ଫି ଆଣ୍ଡ ଫାଇନାନ୍ସ ମଡ୍ୟୁଲରେ, ଏକାଡେମିକ୍ ମଡ୍ୟୁଲରେ, ସବୁଗୁଡ଼ାକ ରିପୋର୍ଟ ଆମକୁ ମିଳିଯିବ। ଆଉ ଏସବୁ ରିପୋର୍ଟସ୍ ପାଇଁ ଆମକୁ ବହୁତ କସରତ କରିବା ପାଇଁ ପଡ଼େ। ଆମକୁ ଏକ୍ସେଲ୍ ମେଣ୍ଟେନ୍ କରିବାକୁ ପଡ଼େ, ଡାଏରୀ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟାକି ମ୍ୟାନୁଆଲ୍ ରେଜିଷ୍ଟରରେ ବି ଆମକୁ ବହୁତ ଇସ୍ୟୁ ହୁଏ। ବହୁତ ଗୁଡ଼ାଏ ଡାଟା ମିଳିପାରେନି, ଡାଟା ମିସମ୍ୟାଚ୍ କରେ ଆଉ ଗୁଡ଼ାଏ ଜିନିଷ ମ୍ୟାନିପୁଲେଟ୍ ବି ହେଇଯାଏ। ଯଦି ଷ୍ଟାଫ୍ ମାନେ ତାକୁ ୟୁଜ୍ କରୁଥାନ୍ତି, ତ ଆମର ବହୁତ ଗୁଡ଼ାଏ ଜିନିଷ ବାଟମାରଣା ହୁଏ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ରିପୋର୍ଟସ୍, କି ଆମେ ଏଣ୍ଟ୍ରି ତ କରିଦେଲେ, ଆମେ ଟ୍ରାଞ୍ଜାକ୍ସନ୍ ବି କରିଦେଲେ, ଫି କଲେକ୍ସନ୍ କରିଦେଲେ, but there should be a proper report ଯାହାକୁ ନେଇକି ଆମେ ଅଡ଼ିଟ୍ କରିପାରିବା, ଯେଉଁଥିରୁ ଆମେ ଆଟଲିଷ୍ଟ ନିଜେ ଥ୍ରୁ ଆଉଟ୍ ଦି ଫାଇନାନ୍ସିଆଲ ଇୟର୍ର ସବୁ କିଛି ଆମେ ଯେମିତି ଜାଣିପାରିବା ବିଟ୍ ବାଇ ବିଟ୍। ଆଉ ବହୁତ ଟାଇମ୍ରେ କ'ଣ ହୁଏ ବିଏଡ଼୍ ଇନଷ୍ଟିଟ୍ୟୁଟ୍ରେ କି ଆମେ ଯେତେବେଳେ ଷ୍ଟୁଡେଣ୍ଟ ଲିଷ୍ଟ ପାଇବା ପାଇଁ ଚାହୁଁ, ଆମକୁ ସଡ଼ନଲି ମିଳିପାରେନି। ଆମେ ଯେତେବେଳେ କୌଣସି ବି ଫିନାନ୍ସ ରିଲେଟେଡ଼ ଚାହୁଁ ରିପୋର୍ଟ, ସଡ଼ନଲି ଆମକୁ ମିଳିପାରେନି। ସୋ ଯାହାଫଳରେ କ'ଣ ହୁଏ, ଆମକୁ ଦିକ୍କତ ହୁଏ। ସୋ ଆମେ ଯେତେବେଳେ ରିପୋର୍ଟସକୁ ଯିବା, ରିପୋର୍ଟସରେ ଯାଇକି ଦେଖିବା, ତ ଷ୍ଟୁଡେଣ୍ଟସ୍ ରିପୋର୍ଟରେ ଆମେ ସବୁକିଛି ପାଇଯାଇ ପାରିବା। ତ ଆମେ ଯେତେବେଳେ ଷ୍ଟୁଡେଣ୍ଟସ୍ ରିପୋର୍ଟସରେ ଫାଷ୍ଟ ଯିବା, କ୍ଲିକ୍ କରିବା, ତା ଉପରେ କ୍ଲିକ୍ କଲେ ଆମକୁ ଷ୍ଟୁଡେଣ୍ଟସର କମ୍ପ୍ଲିଟଲି ରିପୋର୍ଟସ୍ ଆମକୁ ମିଳିଯିବ। ତ ଏଇ ପେଜ୍ଟି ଆପଣଙ୍କର କମ୍ପ୍ଲିଟଲି କଷ୍ଟମାଇଜ୍ଡ ରିପୋର୍ଟ। ତ ଏଥିରେ ଆପଣଙ୍କୁ ଗୁଡ଼ାଏ ଫିଲ୍ଟର ଅପସନ୍ ମିଳିଯିବ। ଯେମିତି ଆପଣ ଚାହୁଁଛନ୍ତି କି ନାଇଁ, ମୋର ଫ୍ରାଞ୍ଚାଇଜି ୱାଇଜ୍ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ମୁଁ ଜାଣିବା ପାଇଁ ଚାହୁଁଛି, ଡାଟା ପୁରା ସେମ୍ ଆସିବ। ଏକ୍ସେଲ୍ ସିଟ୍ରେ କ'ଣ ଡାଟା ଅଛି ଆଗେ ଆପଣ ଦେଖିଦିଅନ୍ତୁ, ତାପରେ ଆମେ ଅଦର ଜିନିଷକୁ ଯାଇପାରିବା। ଏକ୍ସେଲ୍ ସିଟ୍ରେ ଡାଟା ଅଛି serial number, registration number, students name, ଷ୍ଟୁଡେଣ୍ଟସର କେଉଁ ସେସନ୍ରେ ସିଏ ପଢ଼ୁଛି ବା କେଉଁ କୋର୍ସ କରୁଛି, ତାର ଷ୍ଟ୍ରିମ୍, ତାର ମେଥଡ଼ 1, ମେଥଡ଼ 2, ତାର ଫାଦର ନେମ୍, ତାର mother name, Aadhaar number, email address, date of birth, age, gender, mobile number, WhatsApp number, university, referred by and status continuing or pass out। ତ ଆପଣ ଦେଖିପାରୁଥିବେ, ଯେତିକି ବି ଆପଣଙ୍କର ଫିଲ୍ଡ ଅଛି, ଏ ସବୁଗୁଡ଼ିକ ଫିଲ୍ଡ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବଡ଼ ପାର୍ଟ ହେଉଛି ଏଠି ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ଅପସନ୍ ଦିଆହେଇଛି। ତ ଯେତେବେଳେ ଆପଣ ଡାଟାକୁ ଏକ୍ସପୋର୍ଟ କରିନେଉଛନ୍ତି, ସେଇ ସମୟରେ ଆପଣ କଲମକୁ ବି କଟ୍ କରିପାରିବେ ଆଉ କଟ୍ କରିକି ଆପଣ ସେମ୍ ଜିନିଷକୁ ପ୍ରଡ୍ୟୁସ୍ କରିଦେଇପାରିବେ। ଟିକେଟ୍ କରିବା ପାଇଁ ହଉ, ରେଲୱେ ଟିକେଟ୍ କରିବା ପାଇଁ ହଉ, ଯେତେବେଳେ ଗୋଟେ ବଲ୍କ ଡାଟା ଦରକାର ହୁଏ, କିମ୍ବା ଆପଣ ୟୁନିଭର୍ସିଟି କଲେଜକୁ ପଠାଇବା ପାଇଁ ଚାହୁଁଛନ୍ତି ଡାଟା, ତ ଏଇଠୁ ଡାଇରେକ୍ଟଲି ପଠାଇ ପାରିବେ। ପ୍ରିଣ୍ଟ କରିକି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ କରାଇ ପାରିବେ। ଫି କଲେକ୍ସନ୍ ରିଲେଟେଡ଼୍ କଲ୍ ହଉ କିମ୍ବା ଆପଣଙ୍କର ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ କଲ୍ ହଉ, ତ ଆପଣଙ୍କୁ କୌଣସି ବି ପ୍ରକାର ଡାଟାବେସ୍ ରିଲେଟେଡ଼୍ ଇସ୍ୟୁ ହେବ ନାହିଁ। ଆପଣଙ୍କୁ ରିପୋର୍ଟଟା ଫିଙ୍ଗର ଟିପ୍ସରେ ମିଳିଯିବ। ତ ସେଇଥିପାଇଁ ଇଆର୍ପିଟି ଆପଣଙ୍କ ପାଇଁ ବହୁତ କ୍ରୁସିଆଲ, because ଆପଣ ଯେତିକି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସବୁ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଏଠି ମେଣ୍ଟେନ୍ ହେଇକି ରହିଯିବ। ତାପରେ ମୁଁ ଫିଲ୍ଟର ଅପସନ୍ କଥା ଆପଣଙ୍କୁ ଡିଟେଲ୍ସରେ କହୁଥିଲି। ତ ଆପଣ ଡାଟା ସେମ୍ ପାଇବେ, ଏକ୍ସେଲରେ ଡାଟା ସେମ୍ ପାଇବେ, ବଟ୍ ଫିଲ୍ଟର ୱେଟା ଡିଫରେଣ୍ଟ ଡିଫରେଣ୍ଟ ହେଇଯିବ। ଯେମିତିକି franchise wise student, then university wise student। University ଆପଣ ଚୁଜ୍ କଲେ, ୟୁନିଭର୍ସିଟି ଚୁଜ୍ କଲା ପରେ ଆପଣ କ୍ଲିକ୍ କରିଦେଲେ, ଆପଣ ୟୁନିଭର୍ସିଟିଜ୍ ୱାଇଜ୍ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ସେ ଶୋ କରିଦେବ। ତାକୁ ବି ଆପଣ ଏକ୍ସେଲରେ ଆଉ ପିଡିଏଫ୍ରେ ନେଇପାରିବେ। ତାପରେ ଆପଣ କୋର୍ସ ୱାଇଜ୍, ଆପଣଙ୍କର କେଉଁ କେଉଁ କୋର୍ସ ପ୍ରୋଭାଇଡ଼ କରୁଛନ୍ତି, କେଉଁ ବ୍ୟାଚ୍ର କୋର୍ସ ଅଛି, ସେଇ ଅନୁସାରେ ବି ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କର ଡିଟେଲ୍ସ ପାଇଯାଇପାରିବେ। ତ ଫିଲ୍ଡ ରିମେନ୍ ସେମ୍ ରହିବ, ଯେମିତି ମୁଁ ଆପଣଙ୍କୁ କହିଲି, ବଟ୍ ଆପଣଙ୍କୁ ଡାଟାଟା ଫିଲ୍ଟର୍ଡ ହେଇକି ଆସିଯିବ। ତାପରେ ଆପଣ ସେସନ୍ ୱାଇଜ୍ ପାଇପାରିବେ, କେଉଁ ସେସନ୍ରେ ଆପଣଙ୍କର କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି। ଭ୍ୟୁ କରିଦେଲେ ସେ ସେସନ୍ ୱାଇଜ୍ ଆପଣଙ୍କୁ ଦେଇଦେବ। ଦେନ୍ ଆପଣ ଚୁଜ୍ କରିପାରିବେ ୟୁନିଭର୍ସିଟି ଆଣ୍ଡ ସେସନ୍। ଏଟା ଡବଲ ଫିଲ୍ଟର କମ୍ବିନେସନ୍ ନେଇକି ଆସିବ, ଆପଣଙ୍କୁ ୟୁନିଭର୍ସିଟି ଆଉ ସେସନ୍ ୱାଇଜ୍ ଡାଟା ଦେବ।
ଦେନ୍ ଆପଣଙ୍କୁ university and college wise data ଦେବ। ଦେନ୍ ଆପଣଙ୍କୁ franchise, session and semester wise data Dev. Then franchise and course wise data, franchise, university and session wise data, ତିନିଟା ଫିଲ୍ଟର ନେଇକି ଦେବ। ଆହୁରି ବି ସ୍ପେସିଫିକ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, franchise, university and college, franchise and referred by। Referred by ମାନେ କିଏ ଆପଣଙ୍କର ରେଫର୍ଡ କରିଛନ୍ତି, କେଉଁ ବ୍ରାଞ୍ଚର କେଉଁ ଏଜେଣ୍ଟ ବା କେଉଁ ଲୋକ କାହାକୁ ରେଫର କରିଛନ୍ତି, ସବୁ ଜିନିଷ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଏ ଲୋକ ଚାରି ଜଣଙ୍କୁ ରେଫର କରିଛନ୍ତି ବା ଏ ସଂସ୍ଥା ଚାରି ଜଣଙ୍କୁ ରେଫର କରିଛନ୍ତି ଏଇ ଇନଷ୍ଟିଟ୍ୟୁଟରେ ଷ୍ଟୁଡେଣ୍ଟ ଆଡ଼ମିସନ୍ ପାଇଁ। ତେଣୁ ଆପଣ ଏଇ ଜିନିଷ ଗୁଡ଼ାକୁ ଇଜିଲି ଏଇଥିରୁ ଟ୍ରାକ୍ କରିପାରିବେ। ତ ଏଇଟା ଆପଣଙ୍କର ଗେଟ୍ ଷ୍ଟୁଡେଣ୍ଟ ଲିଷ୍ଟକୁ ଆମେ ଯାଇକି ଦେଖିଦେଇ ପାରିଲେ କି ଷ୍ଟୁଡେଣ୍ଟସ୍ ଡାଟାକୁ କମ୍ପ୍ଲିଟଲି ଆମେ ଦେଖିପାରିଲେ। ଏଇଟା ବହୁତ ୟୁଜଫୁଲ୍ ଇନଫର୍ମେସନ୍ ଆପଣଙ୍କ ରଖିବା ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର। Then student subject wise list, ତ ଆପଣଙ୍କର ମେଥଡ଼ ୱାଇଜ୍ ଲିଷ୍ଟ ପାଇଁ ହେଇପାରିବା। ତ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କର ଅଛି, ଯଦି ଆପଣ ପ୍ରପର ରେକର୍ଡ଼ ମେଣ୍ଟେନ୍ କରିବେ, ତାହେଲେ ସବଜେକ୍ଟ ଦେଖେଇଦେବ ପିଲାମାନଙ୍କର କ'ଣ କ'ଣ ସବଜେକ୍ଟ ଅଛି। ଦେନ୍ ଷ୍ଟ୍ରିମ୍ ୱାଇଜ୍ ଷ୍ଟୁଡେଣ୍ଟ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ନାଇଁ, ମୋର ଆର୍ଟ୍ସରୁ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋର ସାଇନ୍ସରେ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏ ଡିଟେଲ୍ସ ଆପଣଙ୍କୁ ଶୋ କରିଦେବ। ଦେନ୍ ଆପଣଙ୍କର ମ୍ୟାଟେରିଆଲ ଇସ୍ୟୁଡ୍, ଆପଣଙ୍କର ମ୍ୟାଟେରିଆଲ କାହାକୁ ଇସ୍ୟୁ କରାହେଇଛି, କେଉଁ କେଉଁ ପିଲାମାନେ ମ୍ୟାଟେରିଆଲ ପାଇଛନ୍ତି, ସେ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଖେଇଦେବ। ଦେନ୍ ଆସିଲା ଆପଣଙ୍କର ଫି କଲେକ୍ସନ୍। ଆପଣ କ'ଣ ଫି କଲେକ୍ସନ୍ କରୁଛନ୍ତି, ଏ ଟୋଟାଲ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଦେବ। କେବେ କେବେ କଲେକ୍ଟ କରିଛନ୍ତି, କେତେ କେତେ ଆମାଉଣ୍ଟ କଲେକ୍ଟ କରିଛନ୍ତି, ଆପଣଙ୍କୁ ଦେଖେଇଦେବ। ଆପଣ ଏଠି ଫିଲ୍ଟର କରିପାରିବେ। ଫିଲ୍ଟର କରିକି ଦେଖିପାରିବେ କାହା ପାଖରୁ କେତେ କଲେକ୍ସନ୍ ଆସିଛି। ଆପଣ ଯଦି ଦେଇ ଦେଇ ପାରିବେ frequency, from date to date ଦେଇଦେଲେ ବି ଆପଣଙ୍କୁ ଡାଟା ଶୋ କରିଦେବ। ଦେନ୍ ଆପଣଙ୍କର ଆସିଲା ସେସନ୍ ୱାଇଜ୍ ଫି କଲେକ୍ସନ୍। ଆପଣ କେଉଁ ସେସନ୍ରେ କେତେ ଟଙ୍କା ଫି କଲେକ୍ସନ୍ କରିଛନ୍ତି, ସେ ଡିଟେଲ୍ସ ଆପଣଙ୍କୁ ଶୋ କରେଇଦେବ। ତେଣୁ ସେସନ୍ ୱାଇଜ୍ ଫି କଲେକ୍ସନ୍ ଅଛି। ଦେନ୍ ଫି କଲେକ୍ସନ୍ ଡିଟେଲ୍ସ, ଆପଣ ଟୋଟାଲ କେତେ ଟଙ୍କା ନେଇଛନ୍ତି, କେବେ କେବେ ନେଇଛନ୍ତି, ଏଇଟା ଫି କଲେକ୍ସନ୍ ଡିଟେଲ୍ସ ପୁରା ଆସିଯିବ। ଦେନ୍ ଆପଣଙ୍କର ଫି କଲେକ୍ସନ୍ ଡ୍ୟୁଜ୍, ଏଇଟା ଗୋଟେ most valuable and important report, ଯେଉଁଟାକୁ ରେକର୍ଡ଼ କରିବା ପାଇଁ ଆପଣଙ୍କୁ ରେଜିଷ୍ଟର କିମ୍ବା ଏକ୍ସେଲ୍ ମେଣ୍ଟେନ୍ କରିବା ପାଇଁ ପଡ଼େ। ତା କାହାର ମନି ରିସିପ୍ଟ ହଜି ଯାଇଥାଏ, କାହାର ଏକ୍ଜାକ୍ଟ ପ୍ରାଇସ୍ ବେଳେବେଳେ ମିଳିପାରେନି। ସୋ ଆମର ସେଠି କନଫ୍ୟୁଜନ୍ ଆସିଯାଏ। ତ 10ଟା ପିଲାର ବି ଯଦି ଗଡ଼ବଡ଼ ହେଇଯାଉଛି 100ଟା ପିଲାର, ତାହେଲେ ଆପଣ ସେଠି ଗୋଟେ ବଡ଼ ପ୍ରଫିଟ୍ଟିକୁ ଲସ୍ କରୁଛନ୍ତି। ତେଣୁ ଏଇ ଜାଗାରେ ଦେଖନ୍ତୁ, ସୁନ୍ଦର ଭାବରେ ଦେଇ ଦିଆଗଲା serial number, registration number, student name, course name, fee head, course fee, discount amount, final amount, paid amount, due amount ଆଉ ଫାଇନାଲ୍ ଡ୍ୟୁ ଡେଟ୍ ବି ଏଠି ମେନସନ୍ ହେଇଗଲା। ତ ଆପଣ ୟାକୁ ଏକ୍ସେଲକୁ ବା ପିଡିଏଫ୍କୁ ଏକ୍ସପୋର୍ଟ କରିକି ପିଲାଙ୍କର କଣ୍ଟାକ୍ଟ ନେମ୍ ନମ୍ବର ଅନୁସାରେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କୁ ଫି କଲେକ୍ସନ୍ କରିପାରିବେ। ଆଉ ଏକ୍ସେଲରେ ଅଟୋ ସମ୍ କରିଦେଲେ ଆପଣଙ୍କର ଟୋଟାଲ୍ ଡ୍ୟୁଜ୍ କେତେ ଅଛି, ତାହା ବି ଦେଖେଇଦେବ। ତାପରେ ରହିଲା ଫି ରିଫଣ୍ଡ। କେଉଁ କେଉଁ ପିଲାମାନଙ୍କୁ ଫି ରିଫଣ୍ଡ ହେଇଛି, ସେଟା ବି ଆମେ ଦେଖିଥିଲୁ ଫି ଆଣ୍ଡ ଫାଇନାନ୍ସରେ। ରିଫଣ୍ଡ ପିଲାଙ୍କର ଲିଷ୍ଟ ବି ଦେଖେଇଦେବ ଆଉ ଆକୁ ବି ଅଟୋ ସମ୍ କରିକି ଦେଖିପାରିବା ଟୋଟାଲ୍ ଆମର କେତେ ଟଙ୍କା ରିଫଣ୍ଡ ଆମେ କରିସାରିଛୁ। ତାପରେ ରହିଲା ଆପଣଙ୍କର ରେଫରାଲ ପେମେଣ୍ଟ। ଆପଣ କେତେ ଜଣଙ୍କୁ କେତେ ଟଙ୍କା ଦେଇଛନ୍ତି ଷ୍ଟୁଡେଣ୍ଟ ରେଫରେନ୍ସ ବାବଦକୁ, ତାର ରିପୋର୍ଟ ବି ପାଇଯିବେ। ରେଫରାଲ ଡିଟେଲ୍ସ ବି ଆପଣଙ୍କୁ ମିଳିଯିବ। କେତେ ଜଣ ଆପଣଙ୍କର ପେମେଣ୍ଟ ନେବା ପାଇଁ ଏଲିଜିବୁଲ୍ ଅଛନ୍ତି, ତାହା ବି ଆପଣଙ୍କୁ ଦେଖେଇଦେବ। ଏକ୍ସପେନ୍ସ ଆମାଉଣ୍ଟ, ଆମେ କେତେ ଟଙ୍କା ଏକ୍ସପେନ୍ସ କରିଛୁ, କେଉଁ ହେଡ଼୍ ବାବଦରେ ଏକ୍ସପେନ୍ସ କରୁଛୁ, ତାର ରିପୋର୍ଟ ବି ଆମକୁ ଏଠି ଦେଖେଇଦେବ। ତେଣୁ ଆମେ ଏଠି ଭ୍ୟୁ କରିପାରିବା ଆଉ export to Excel and export to PDF and export to Excel କରିକି ଆମେ ତାର ଡିଟେଲ୍ସଟାକୁ ନେଇପାରିବା। ଦେନ୍ କ୍ୟାସ୍ ବୁକ୍ ଡିଟେଲ୍ସ, ଯେଉଁଟାକି DCR ବୋଲି ଆମେ କହୁଛୁ, ତ ଆପଣଙ୍କୁ DCR ବି ଏଠି ଦେଖେଇଦେବ। କ୍ରେଡ଼ିଟ୍ ଆଣ୍ଡ ଡେବିଟ୍ କଲମରେ କେତେ ଟଙ୍କା ଏକ୍ସପେନ୍ସ ହେଇଛି, କେତେ ଟଙ୍କା ଇନକମ୍ ହେଇଛି, ତାକୁ ବି ଆପଣ ଏକ୍ସେଲକୁ ନେଇକି ଅଟୋସମ୍ କରିକି ଦେଖିଦେଇ ପାରିବେ ଯେ ଆପଣଙ୍କର ଟୋଟାଲ ଏକ୍ସପେନ୍ସ କେତେ ହେଇଛି ଆଉ ଇନକମ୍ କେତେ ହେଇଛି। ତ ଯେତେବେଳେ ଆପଣ expense report, income report individual ବି ନେଇପାରିବେ ବା କ୍ୟାସ୍ ରେଜିଷ୍ଟରରୁ ବି ଆପଣ ଡାଇରେକ୍ଟଲି ତାର ରିପୋର୍ଟ ନେଇକି ଦେଖିପାରିବେ। ତ ଏତିକି ଜିନିଷ ହେଲା ପରେ ଆପଣ ଜାଣିପାରିବେ ଯେ ମୋର ଟୋଟାଲ।
ପିକ୍ଚର କ'ଣ, what is the figure of my business। ତ କମ୍ପ୍ଲିଟ୍ ଜିନିଷ ଆପଣ ଯେତେବେଳେ ପାଇଯିବେ, ଆପଣଙ୍କୁ ସାଟିସ୍ଫାଏଡ଼୍ ଫିଲ୍ ହେବ। ଆପଣ ଯେତେବେଳେ କନଭିନିଏଣ୍ଟ ହେଇଯିବେ, ଆପଣଙ୍କୁ ଆହୁରି ବି ଭଲ ଲାଗିବ। ଆପଣ ଯେତେବେଳେ ଡାଟା ରେକର୍ଡ଼କୁ ପ୍ରପରଲି ପାଇବେ ଆଉ ମେଣ୍ଟେନ୍ କରିପାରିବେ, ତ ଆପଣଙ୍କର ପ୍ରତ୍ୟେକଟି କାମ ଇଜି ହେଇଯିବ। ସୋ ଆପଣଙ୍କର ଅଫିସ୍ ଅପରେସନଟା କମିଯିବ ଆଉ ମେନ୍ ପାୱାର ବି କମିଯିବ। ଇଭିନ୍ if ଆପଣ ଏକା ବି ଯଦି ଚାହିଁବେ, you can keep record of all the students। ତ ଏଇ ଜାଗାରେ ଆପଣ ERP use କଲେ ଆପଣଙ୍କର ଟ୍ରାନ୍ସପରେନ୍ସି ରହିବ, ଆପଣଙ୍କର ଡାଟା ପ୍ରପରଲି ରେକର୍ଡ଼ କିପ୍ ହେଇକି ରହିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣ ଗୋଟେ ଫିଗର ଇଜିଲି ଟ୍ରାକ୍ କରିପାରିବେ ERPରୁ। ଦେନ୍ ଆମେ ଟିକେ ସିକ୍ୟୁରିଟି ମଡ୍ୟୁଲଟାକୁ ଦେଖିଦେବା, ଯେଉଁଥିରେ ଆପଣଙ୍କର ଚେଞ୍ଜ ପାସୱାର୍ଡ଼ ଅପସନ୍ ଏଇଠି ଅଛି। ଆପଣ ଏଠି ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଆଉ ନ୍ୟୁ ପାସୱାର୍ଡ଼ ଦେଇ କନଫର୍ମ କରିକି ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ERPରେ ଏଇ ରିପୋର୍ଟ ସେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣ ଏଇ ରିପୋର୍ଟ ସେକ୍ସନରେ ବହୁତ ଗୁଡ଼ାଏ ରିପୋର୍ଟ ଫିଚର୍ସ ପାଇବେ। ଯଦି କିଛି ଏଡ଼ିସନାଲ୍ କଲମ୍ ରୋ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଆଉ କିଛି ରିପୋର୍ଟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇନସିଷ୍ଟ କରିବେ, then we can customize the report for you।